ଭାଇ, ମୋ ଗୋଡ଼ ଧରୁଛି ଭାଇ, ମୁଁ କେବେ ଭୁଲ କାମ କରିବି।
ନାବାଳିକା ଝିଅକୁ ଧରି ଘର ଭିତରେ ଚାଲିଥିଲା ଖେଳ। ଗାଁ ଲୋକ ଆସିଲେ, ଶାବଳ ମାରି ମାରି କବାଟ ଭାଙ୍ଗିଦେଲେ। ଆଉ ଦେଖିଲା ବେଳକୁ ଘରୁ ବାହାରିଲେ ଜଣେ ଝିଅକୁ ଦୁଇ ଦୁଇ ଜଣ ପୁଅ। ଆଉ ଯାହା କିଛି ଦେଖି ଗାଁ ଲୋକଙ୍କ ହୋସ୍ ମଧ୍ୟ ଉଡ଼ିଗଲା। ଦର୍ଶକ ବନ୍ଧୁ, ଗାଁ ଭିତରେ ଖୋଲି ଯାଇଛି ଓୟ। ଯିଏ ଚାହୁଁଛି ସିଏ ଏହି ଓୟକୁ ଝିଅ ଧରି ଚାଲି ଆସୁଛି ଆଉ ମାଲିକ ହାତରେ ଟଙ୍କା ବଢ଼େଇ ଦେଇ ଦିନ ରାତି ଖେଳ କରୁଛି। କିନ୍ତୁ ଏମିତି ଖେଳ କରୁ କରୁ ଆଜି ଜାଣିଦେଲେ ଗାଁ ଲୋକେ। ଆଉ ଟିକେ ଦେଖନ୍ତୁ, ସବୁକିଛି ଧରା ପଡ଼ିଗଲା ପରେ ସେତେବେଳର ପରିବେଶ କେମିତି ଥିଲା। ହାତରେ ଶାବଳ ଧରି ଆସିଲେ ଆଉ ଘରର କବାଟକୁ ଧରି ଭାଙ୍ଗି ପକାଇଲେ। ଦେଖିଲା ବେଳକୁ ସତକୁ ସତ ସେହି ବନ୍ଦ ଘର ଭିତରୁ ବାହାରିଲେ ଦୁଇ ପୁଅ ସାଙ୍ଗକୁ ଜଣେ ମାତ୍ର ଝିଅ। ଦର୍ଶକ ବନ୍ଧୁ, ଖବର ପ୍ରସାରଣ କରିବା ଆଗରୁ ଟିକେ ନଜର ପକାନ୍ତୁ ଏହି ଭିଜୁଆଲ ଉପରେ, କେମିତି ମୁହଁରେ ମାସ୍କ ଲଗାଇ ଲୋକଙ୍କ ଗୋଡ଼ ଧରି ଭୁଲ ମାଗୁଛନ୍ତି ଏଇ ଦୁଇ ପୁଅ ଝିଅ ଆଉ କହୁଛନ୍ତି ଆମର ଭିଡ଼ିଓ ନ କରିବା ପାଇଁ।
ଭିଡ଼ିଓ ବନାଅନି ପ୍ଲିଜ।
ହଁ ଆଜ୍ଞା, ଏମାନେ କୁଆଡ଼େ ହେଉଛନ୍ତି ସେହି ଖେଳାଳି ଯେଉଁମାନେ ଏଇ ଗାଁ ଭିତରକୁ ଆସି ଖେଳ କରି ଯାଉଥିଲେ। ଏମିତି ସବୁଦିନ ହେଉଥିଲା। କିଏ କେଉଁ ଝିଅକୁ ଧରି ଆସି ଏଇ ଗାଁ ଭିତରରେ ଖରାପ କାମ କରୁଥିଲା ଆଉ ଚାଲି ଯାଉଥିଲା, କେହି ଜାଣିପାରୁନଥିଲେ। କିନ୍ତୁ ଆଜି ସେମାନଙ୍କର ସବୁ ଖେଳ ପଦାରେ ପଡ଼ିଗଲା। ଏ ଘର ଭିତରେ ଏମିତି କାମ ଚାଲିଛି ବୋଲି ଲୋକେ ଯେତେବେଳେ ଜାଣିଥିଲେ, ସେତେବେଳେ ଆସି ଦେଖିଲା ବେଳକୁ ସତକୁ ସତ ଲୋକଙ୍କ ହୋସ୍ ଉଡ଼ି ଯାଇଥିଲା। ଆଉ ଦେଖିଲା ବେଳକୁ ଘରେ ଗଦି ପଡ଼ିଥିଲା, ଗଦି ଉପରେ ଉତ୍ତେଜକ ଜିନିଷ ପଡ଼ିଥିଲା। ଆଉ ସେହି ଘର ଭିତରୁ ଖରାପ କାମ କରୁଥିବା ଏଇ ପୁଅ ଝିଅଙ୍କୁ ମଧ୍ୟ ଉଦ୍ଧାର କରାଯାଇଥିଲା। ହଁ ଆଜ୍ଞା, ପ୍ରକୃତ ଘଟଣା ହେଉଛି ଏ ଘର ବରଂ ଆଉ କାହାର ନୁହେଁ, ଏ ଘର ହେଉଛି ଜଣେ ସମିତି ସଭ୍ୟର ଘର, ଯାହାଙ୍କ ନାଁ ହେଉଛି ଲକ୍ଷ୍ମୀ ସିଂ। ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ ବମ୍ବେ ଛକ ଷ୍ଟେଟ୍ ବ୍ୟାଙ୍କ ପଛ ବସ୍ତିରେ ଲକ୍ଷ୍ମୀ ସିଂ ଏମିତି ଏକ ଘର ତିଆରି କରି ତାକୁ ଲୋକଙ୍କୁ ଭଡ଼ା ଦେବା ବଦଳରେ ତାକୁ ଓୟୋ କରିସାରିଲେଣି। ଆଉ ଯିଏ ଯାହାକୁ ପାରୁଛି ତାକୁ ନେଇ ଆସୁଛି, ଲକ୍ଷ୍ମୀ ସିଂଙ୍କୁ ଟଙ୍କା ଦେଇ ଏ ଘରେ ରହୁଛି। ଆଉ ଗାଁ ଭିତରଟାରେ ଏଇ ଘର ଭିତରେ ଖରାପ କାମ କରୁଛି। କିନ୍ତୁ ଆଜି ସବୁ ଯେମିତି ଧରା ପଡ଼ିଯାଇଛି। ଯେଉଁମାନେ ଘର ଭଡ଼ା ନେଇ ଏମିତି କାମ କରୁଥିଲେ, ସେମାନେ ଆଜି ଧରା ପଡ଼ିଯାଇଛନ୍ତି। ଆଉ ସମିତି ସଭ୍ୟ ଲକ୍ଷ୍ମୀ ସିଂଙ୍କ ଅସଲ ଚେହେରା ମଧ୍ୟ ଯେମିତି ପଦାରେ ପଡ଼ିଯାଇଛି, ଯାହାଫଳରେ ପୋଲିସ ସେମାନଙ୍କୁ ଗିରଫ କରି ଥାନାକୁ ଆଣିଥିବା କଥା ଜଣାପଡ଼ିଛି।
ହେଇଯିବ 2-3 ବର୍ଷ ତ ଘର କରା ତାର ହେଇଗଲା ବୋଧେ 7-8 ବର୍ଷ। ତ କେତେ କେ ଭିତରୁ କରୁଛି ଏତେ ତ ଜଣା ପଡ଼ିଥିଲା। 2-3 ବର୍ଷରୁ ଆମେ ଜାଣୁଛୁ ସେଠି ସେମିତି କାମ ହେଉଛି ବୋଲି। ତାକୁ ଆମେ ବୁଝାଉଛୁ ଯେ ତୋର ସେଠକୁ ଝିଅ ପୁଅ ଯାଉଛନ୍, ଏମିତି ଭଡ଼ା ବି ଯଦି ତୁ ଦେଉଛୁ, ଭଲ ଫ୍ୟାମିଲିକୁ ଦେଉନୁ। ଯେତେ ସେ ପଠାଣ ଲୋକକୁ ଦେବ ଭଡ଼ା, ଡେକ୍ଚି ବାଲା, ଇଏ ବାଲା, ସବୁ ଫେରିବାଲା ଭଡ଼ା ଦେବ। ତା ସାଙ୍ଗରେ ଝିଅ ପୁଅ ଭଲ ଭଲ ମାନେ ପୁଅ କଲେଜ ପୁଅ ଝିଅ ବି ଯାଉଛନ୍। ସେଇ କଥା ତାକୁ ପଚାରିଲେ ସେ କହେ, ମୁଁ ମୋର କେହି କିଛି କରିପାରିବନି, ମୋର ଘର ମୋର ଇଚ୍ଛା, ମୁଁ ଯାକେ ଦିଏ।
ଖାଲି ଦେଖିବାକୁ ବାକି ରହିଲା ଘର ମାଲିକ ସମିତି ସଭ୍ୟ ଲକ୍ଷ୍ମୀ ସିଂଙ୍କୁ ପୋଲିସ କେଉଁ ଦଣ୍ଡରେ ଦଣ୍ଡିତ କରୁଛି। ମୟୂରଭଞ୍ଜରୁ ମଳ ନାୟକଙ୍କ ରିପୋର୍ଟ, ଏବାର ଓଡ଼ିଆ।